ବଡ଼ ଖବର ଏଇ ଘଟଣାକୁ ନେଇକି ହିଁ ଆସିଲା ଯେ କିଛି ବଡ଼ ନିଷ୍ପତ୍ତି ଆଜି ରାଜ୍ୟ ସରକାର ନେଇପାରନ୍ତି। କ'ଣ ସେ ନିଷ୍ପତ୍ତି ହୋଇପାରେ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ନିଷ୍ପତ୍ତି ଯାହା ବି ନିଷ୍ପତ୍ତି ନେବେ, ଯେଉଁଥିରେ କି କମ୍ ପେଟ୍ରୋଲ ଡିଜେଲ ଖର୍ଚ୍ଚ ହେବ, ସେଇ ନିଷ୍ପତ୍ତି ହିଁ ନେବେ। ଯେଉଁ ଜାଗାରେ ବାହାରକୁ ଯେଉଁ ଗସ୍ତ ଅଛି, ଗସ୍ତକୁ କମ୍ କରିବେ। ଆଉ କାର୍ ପୁଲିଂ କରାହେବ। ଯେଉଁ ସିନିୟର ଅଫିସରମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ କାର୍ ଦିଆହେଇଛି କିମ୍ବା ଗୋଟେ ଦୁଇଟା କାର୍ ଦିଆହେଇଛି, ତାଙ୍କୁ ସେଇଟା ରେଷ୍ଟ୍ରିକ୍ଟ କରାହେବ। ତିନି ଚାରି ଜଣ ଅଫିସରଙ୍କୁ ମିଶିକି କାର୍ ପୁଲିଂ କରିକି ଆସିବା ପାଇଁ ପଡ଼ିବ ସେଇଟା। ଆଉ ଯଦି ଯାହା ପାଖରେ ବି ଇଭି ଗାଡ଼ି ଅଛି, ତାଙ୍କୁ ଅଲଗା ଗାଡ଼ି ୟୁଜ୍ କରିବା ପାଇଁ ଦିଆହେବନି। ଏସବୁ ପଦକ୍ଷେପ ନେବାକୁ ପଡ଼ିବ।
କ'ଣ ୱାର୍କ ଫ୍ରମ୍ ହୋମ୍ ଇଏ ସମ୍ଭବପର?
ୱାର୍କ ଫ୍ରମ୍ ହୋମ୍ ଗଭର୍ଣ୍ଣମେଣ୍ଟରେ ମ୍ୟାଡ଼ାମ୍ ସମ୍ଭବପର ହେବନି, କାହିଁକିନା ଆପଣ ତ ଫାଇଲ୍ ସବୁ ରହିଲା ସେଠି, କେତେ ଫାଇଲ୍ ନେଇ କୁଆଡ଼େ ଯିବେ? ସୋ ଯେଉଁମାନେ କର୍ପୋରେଟ୍ରେ ଅଛନ୍ତି, ୱାର୍କ ଫ୍ରମ୍ ହୋମ୍ ସେମାନେ କରିପାରିବେ। ଯାହାର ପର୍ଟିକୁଲାର IT industry ଯେଉଁମାନେ ଅଛନ୍ତି, ସେମାନେ କରିପାରିବେ।
କ'ଣ ପବ୍ଲିକ ଟ୍ରାନ୍ସପୋର୍ଟକୁ ବାଧ୍ୟତାମୂଳକ କରିଦିଆଯାଇପାରେ କି ସରକାରୀ ଅଧିକାରୀ ଏବଂ କର୍ମଚାରୀମାନଙ୍କ ପାଇଁ?
ପବ୍ଲିକ ଟ୍ରାନ୍ସପୋର୍ଟ ମ୍ୟାଡ଼ାମ୍ ସବୁ ଜାଗାରେ ପହଞ୍ଚି ପାରିବନି।
ସେମାନେ public transport ରେ ଆସିବେ।
ପବ୍ଲିକ ଟ୍ରାନ୍ସପୋର୍ଟ ଗୋଟେ ସ୍ପେସିଫିକ୍ ରୁଟ୍ ଅଛି। ସୋ ଯେଉଁମାନେ ଟୁ ହ୍ୱିଲରରେ ଆସିବା ପାଇଁ ବାଧ୍ୟ ହେବେ, ହୁଏତ ସାଇକେଲ,
ଟ୍ରେନରେ, ବସରେ ସେମାନେ ଆସିବେ, ନିଜ ଗାଡ଼ି ବ୍ୟବହାର କରିବେନି, ଏମିତି କିଛି ହେଇପାରେ?
ସେମିତି ବି ହେଇପାରେ, କିନ୍ତୁ ଦେଖନ୍ତୁ, ସାଇକେଲ କମ୍ପଲସରି କରିଦେଇ ପାରନ୍ତି ଯଦି ଚାହିଁବେ। ବିଗତ ଦିନରେ
ସାଇକେଲରେ ଯିଏ ପାଖରେ ରହୁଛି ସେ ଆସିପାରିବ, ଯିଏ ଦୂରରେ ରହୁଛି ସେ ତ ତା ପାଇଁ ଅସମ୍ଭବ ହୋଇପଡ଼ିବ।
ତଥାପି 5-10 କିଲୋମିଟର ତ ସାଇକେଲରେ ବି ଆସିପାରିବେ। ଖରାଦିନ ଟିକେ ଅସୁବିଧା ହେବ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବି ଦିନେ ସାଇକେଲରେ ଆସିକି ଏକ୍ଜାମ୍ପଲ ସେଟ୍ କରିଥିଲେ।
ତ ବର୍ତ୍ତମାନ ସମୟରେ କ'ଣ ନିଷ୍ପତ୍ତି ନିଆଯାଉଛି ତାପରେ ତ ନଜର ରହିଛି, କିନ୍ତୁ ଏଭଳି ସଙ୍କଟ, ଇଏ ପେଟ୍ରୋଲ ଡିଜେଲର ସଙ୍କଟ, ଇଏ ଗୁଜବ ନା ସତ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ପେଟ୍ରୋଲ ଡିଜେଲର ସଙ୍କଟଟା ତ ଆମ ଦେଶରେ ପେଟ୍ରୋଲ ତିଆରି ହେଉନି, ସଫିସିଏଣ୍ଟ ନାହିଁ। ଆମେ ତ 90%, ଆମେ 80ରୁ 90% ଇମ୍ପୋର୍ଟ କରିକି ଆଣୁଛେ। ଆଉ ଇମ୍ପୋର୍ଟ ଏଇ ଯେଉଁ ହରମୁଜ ଷ୍ଟ୍ରେଟ୍ର ଯେଉଁ ପ୍ରୋବ୍ଲେମ୍ ଅଛି, ତ ସେଥିରେ ତ ଆମର ଇମ୍ପୋର୍ଟ ଗୁଡ଼ାକ ବାଧାପ୍ରାପ୍ତ ହେଉଛି। ତ ଅବଭିୟସଲି କନଜମ୍ପସନ୍ ଯଦି ଆମେ ନ କମେଇବା, କଣ୍ଟିନ୍ୟୁଅସଲି ଆମେ କନଜ୍ୟୁମ୍ କରୁଛେ, ଆମ ପାଖରେ 2-3 ମାସର ଗଚ୍ଛିତ ଥାଏ ସବୁବେଳେ। ତ ଦିନେ ନା ଦିନେ ସେଇଟା ସରିବ। ସରିଲେ ସଙ୍କଟ ତ ଆସିବ ଆଗାମୀ ଦିନରେ। ଆଜି ହୁଏତ ସଙ୍କଟ ନଥାଇପାରେ, ଯେମିତି କହିଲେ ଆପଣଙ୍କର ଆସୋସିଏସନ ପ୍ରେସିଡେଣ୍ଟ 2 ମାସ, ହଁ, ସଞ୍ଜୟ ଲାଟ କହୁଛନ୍ତି 2 ମାସ ପାଇଁ ହୁଏତ ଥାଇପାରେ।
ସଞ୍ଜୟ ଲାଟ କହୁଛନ୍ତି।
ଆଉ ଆମେ ଅଛେ ରିଫାଇନାରୀ ପାଖରେ, ପାରାଦୀପ ପାଖରେ ଅଛେ, ସୋ ଆମ ପାଇଁ ଏତେ ଅସୁବିଧା ହେବନି ଫିଲ୍ କରିବାକୁ। ବଟ୍ ଯଦି ମାନେ କଞ୍ଚାମାଲ ଯଦି ନ ଆସିବ ରିଫାଇନାରୀକୁ, ତାହେଲେ କେମିତି ହେବ? ସୋ ସେଇ ସପ୍ଲାଇ ଚେନ୍ଟା ଏଫେକ୍ଟ ହେବା ଦ୍ୱାରା ଆମର ଏଇଠି ସର୍ଟେଜଟା ତ ଦିନେ ନା ଦିନେ କ୍ରିଏଟ୍ ହେବ।
ନିଶ୍ଚିତ ଭାବରେ ଆଗକୁ ବେଶୀ ସର୍ଟେଜ ବି ହୋଇପାରେ, ତା ପୂର୍ବରୁ ଏଭଳି ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ପ୍ରଧାନମନ୍ତ୍ରୀ ବି କହିଲେ।
ସତର୍କତାମୂଳକ,
ଓକେ, ଆସିବି ଆପଣଙ୍କ ପାଖକୁ। ଆମ ସହିତ ସମ୍ବଲପୁରରୁ ଲିପନ ହୋତା ରହୁଛନ୍ତି ଅଧିକ ସୂଚନା ପାଇଁ ଏବଂ ଜୟପୁରରୁ ରମେଶ ମଧ୍ୟ ଉପସ୍ଥିତ ରହୁଛନ୍ତି। ପ୍ରଥମେ ଲିପନଙ୍କ ପାଖକୁ ଯିବି। ଲିପନ, ସମ୍ବଲପୁରରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି? ବିଭିନ୍ନ ପେଟ୍ରୋଲ ପମ୍ପର ଚିତ୍ର ଟିକେ ଆମକୁ କୁହନ୍ତୁ, ସେଠି କ'ଣ ରହିଛି ସ୍ଥିତି? ତେଲର ଅଭାବ ଅଛି ନା ଲୋକେ ବେଶୀ ପ୍ୟାନିକ୍ ବାଇଂ କରୁଛନ୍ତି ନା କ'ଣ ଅବସ୍ଥା? ଲିପନ, ଓକେ, ଆସିବି ଲିପନଙ୍କ ପାଖକୁ। ରମେଶ, ଜୟପୁରରେ ଆପଣ କ'ଣ ଦେଖୁଛନ୍ତି ଚିତ୍ର? ସେଠି ପ୍ରକୃତରେ ତେଲର ଅଭାବ ରହିଛି କି ଟାଙ୍କି ଗୁଡ଼ିକରେ, ନା ଲୋକ ପ୍ୟାନିକ୍ ବାଇଂ କରୁଛନ୍ତି, ଅଧିକ ସଂଖ୍ୟାରେ ଲାଇନ୍ ଲଗାଉଛନ୍ତି ତେଲ ପାଇଁ, କ'ଣ ସେଠି ଚାଲିଛି?
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଯେଉଁ ଜାଗାରେ ଅଛି ହେଉଛି ଜୟପୁର ସହରର ସବୁଠାରୁ ପୁରୁଣା କହିପାରିବା କାଳିଆ ପେଟ୍ରୋଲ ପମ୍ପ। ମୁଁ ଟିକେ ଚିତ୍ର ଦେଖିବାକୁ କହିବି କ୍ୟାମେରା ପର୍ସନକୁ। ଆପଣ ଦେଖନ୍ତୁ, ନାହିଁ ନାହିଁରେ ଚାଲିଛି ଜୟପୁର ସହରରେ ପେଟ୍ରୋଲ ପମ୍ପ। ଆଉ ତେଲର ସଙ୍କଟ ସବୁଠି ଲାଗି ରହିଥିଲା ବେଳେ ଏଥିରୁ ବାଦ ପଡ଼ିନି ଜୟପୁର। କାରଣ ଜୟପୁର ସହରରେ 10ରୁ 12ଟି ପେଟ୍ରୋଲ ପମ୍ପ ରହିଛି, କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ମାତ୍ର 4ରୁ 5ଟି ଚାଲିଛି। ଆଉ ସବୁ ଜାଗାରେ ପେଟ୍ରୋଲ ପମ୍ପ ନିଜ ଗ୍ରାହକକୁ ଆକୃଷ୍ଟ କରିବା ବା ବାନ୍ଧି ରଖିବା ପାଇଁ ଲିମିଟେଡ଼ କରିଦେଇଛନ୍ତି। ସହରବାସୀ କେଉଁଠି ନା କେଉଁଠି କାଁ ଭାଁ କେମିତି ସେମାନଙ୍କ ବାଇକ୍ ଚଳେଇକି ଚଳି ଯାଉଛନ୍ତି, କିନ୍ତୁ ଦୂର ଦୂରାନ୍ତ ଗାଡ଼ି ଗୁଡ଼ାକ ବନ୍ଦ ପଡ଼ିଛି। ଯେମିତିକି ଚାଷବାସ ପାଇଁ ବର୍ତ୍ତମାନ ସମୟରେ ଟ୍ରାକ୍ଟରକୁ ତେଲ ମିଳୁନାହିଁ, କାହିଁକି ଟ୍ରାକ୍ଟର ନେଇକି ଆସିବାକୁ ପଡ଼ିବ, ଜର୍କିନରେ ତେଲ ଦିଆଯାଉ ନାହିଁ। ବାଇକ୍କୁ ଗୋଟେ ପେଟ୍ରୋଲ କଥା କହିବା, ଗୋଟେ ବାଇକ୍କୁ 200 ଟଙ୍କାର ମାତ୍ର ମିଳୁଛି। ତା ସହିତ ଯଦି ଡିଜେଲ କଥା କହିବା, 1000 ଟଙ୍କା ଗୋଟେ ଗାଡ଼ିକୁ ତେଲ ମିଳିପାରୁଛି।
ଯଦି ସେତିକି ଗାଡ଼ି ଲମ୍ବା ରୁଟ୍ରେ ଯାଉଥିବା ଗାଡ଼ି ଗୁଡ଼ାକ ବାଧାପ୍ରାପ୍ତ ହେଉଛି। ଆପଣ ଦେଖୁଥିବେ ବସ୍ ଗୁଡ଼ା କେତେ ଜାଗା ଛିଡ଼ା ହେଇଛି, ଯେଉଁକି ଗୋଟିଏ ପେଟ୍ରୋଲ ପମ୍ପରେ 1000 ଟଙ୍କା ପାଇଲେ ଆଉ ଗୋଟେ ପେଟ୍ରୋଲ ପମ୍ପକୁ ଯାଉଛନ୍ତି ସେମାନେ। କିନ୍ତୁ ସହରବାସୀ ଯେତେବେଳେ ବାଇକ୍ରେ 100 ଟଙ୍କାରେ ସେମାନେ ସନ୍ତୁଷ୍ଟ ହେଉଛନ୍ତି, ଦୂର ଦୂରାନ୍ତ ଲୋକଙ୍କୁ ମିଳୁନାହିଁ। ଏ ହେଉଛି ଜୟପୁରର ଚିତ୍ର। ଆମେ କାଲି ମଧ୍ୟ ଏସବୁ ଚିତ୍ର ଦେଖାଉଥିଲୁ। ପେଟ୍ରୋଲ ପମ୍ପ ବନ୍ଦ ଅଛି। ଯେଉଁମାନେ ସବୁ ମାନେ କହୁଥିଲେ ଯେଉଁ ଗାଡ଼ି ଗୋଟିଏ ଦିନରେ ଗୋଟିଏ ଗାଡ଼ି ତେଲ ସରୁଥିଲା, ବର୍ତ୍ତମାନ ଗୋଟିଏ ଗାଡ଼ିକୁ 5 ଦିନ ନେବାକୁ ପଡ଼ୁଛି, ଏଭଳି ଲିମିଟେଡ଼ ତେଲ ଦେବାକୁ ପଡ଼ୁଛି। ଆମେ ସେମାନଙ୍କ ସହିତ ବି କଥା ହେବାକୁ ଚେଷ୍ଟା କରିବା। ତମକୁ କେତେ ଟଙ୍କାର ତେଲ ମିଳିଲା?
100 ଟଙ୍କା ଆଜ୍ଞା।
100 ଟଙ୍କା ଅଧିକା ନାହିଁ?
ନା, 200 ଦିଆହେଉଛି।
କେତେ ଟଙ୍କାର ତେଲ ଦେଉଛ ବାବୁ ଗୋଟେ ଗାଡ଼ି ପିଛା?
200।
କାହିଁକି ଅଧିକା ନାହିଁ?
ନାହିଁ,
ମନା କରୁଛନ୍ତି। ଆପଣ ଦେଖିପାରୁଥିବେ ସବୁଆଡ଼େ ଗୋଟେ ପ୍ରକାର ଏପଟେ ଯେଉଁ ଅଛନ୍ତି କେମିତି ତେଲ ଦିଆଯାଉଛି। ଏଇଠି ତ ବୋର୍ଡ଼ ଲାଗିଛି ବର୍ତ୍ତମାନ ସମୟରେ ସୁପ୍ରିୟା, ଡିଜେଲ ପାଇଁ 200 ଟଙ୍କା ସିଧାସଳଖ ବୋର୍ଡ଼ ଲଗାଯାଇଛି। ଯେଉଁମାନେ ବି ଦେଖିକି ଆସିବେ ଏଠୁ ଦେଖିକି ସେମାନେ ପେଟ୍ରୋଲ ପକାଇବେ। କେମିତି ତେଲ ଡିଷ୍ଟ୍ରିବ୍ୟୁସନ୍ କରୁଛ ଭାଇ ଗାଡ଼ିମାନଙ୍କୁ ସବୁ? ବାଇକ୍କୁ କେତେ ଟଙ୍କାରେ ଦେଉଛ, ଡିଜେଲ କେମିତି ଦେଉଛ?
ଡିଜେଲ 1000 ଟଙ୍କାରେ ଦିଆହେଉଛି, ଆଉ ବାଇକ୍କୁ 200 ଟଙ୍କାର ପେଟ୍ରୋଲ ଦିଆହେଉଛି।
ତାଠୁ ଅଧିକା ନାହିଁ?
ନାଇଁ, ତାଠୁ ଅଧିକା।
ନିଶ୍ଚିତ ସୁପ୍ରିୟା, ଯଦି ଆମ ମୋଟାମୋଟି ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ସମୟରେ ଗାଡ଼ି ଗୁଡ଼ିକ ଲମ୍ବା ଧାଡ଼ି ରହୁଥିଲା, ଲମ୍ବା ରୁଟ୍ରେ ଆସୁଥିଲା, ଲମ୍ବା ରୁଟ୍ର ଗାଡ଼ି ଟ୍ରକ୍ ଗୁଡ଼ାକ ସବୁ ବନ୍ଦ ପଡ଼ିଛି। କାଁ ବା ଲୋକାଲ୍ ଯେଉଁ ଟ୍ରକ୍ ସେମାନେ ଖାଲି କାମ ଚଳାଇବା ପାଇଁ ସେମାନେ ଆସୁଛନ୍ତି। ସାର୍, ଆପଣ କେତେ ଟଙ୍କା ତେଲ ପକେଇଲେ?
200 ସାର୍।
କାହିଁ ଅଧିକା?
ଅଧିକା ଦେଉନାହାନ୍ତି ସାର୍। ନାଇଁ।
ଆଚ୍ଛା, ଆଗରୁ ପକେଇଥିଲେ କି କାଲି ବି?
ନାଇଁ ସାର୍, କାଲି ପକେଇନି।
ଯାହାକୁ ଦେଖିଲେ ଖାଲି 200 ଲିମିଟେଡ୍
ଲିମିଟେଡ୍ କରିଦେଇଛନ୍ତି ସାର୍। କ'ଣ କରିବା, ଲୋକାଲ ଭିତରେ ବୁଲିବାକୁ ପଡ଼ିବ।
ଖାଲି ଲୋକାଲ ଭିତରେ ବୁଲିବାକୁ, ଏପଟେ ଯଦି ଚିତ୍ର ଆପଣ ଦେଖିବେ, ଟ୍ରକ୍ରେ ଦେଖନ୍ତୁ ବା ମିନି ଟ୍ରକ୍ କଥା କହିବା, ସେଠି ବି ଲୋକ ଭର୍ତ୍ତି ହେଇଛନ୍ତି ଦୂରକୁ ଯିବା ପାଇଁ, ଲୋକାଲ ଗାଡ଼ି। କିନ୍ତୁ ଗାଡ଼ି ମାଲିକ କହୁଛନ୍ତି ଆମେ ଠିକା ସଂସ୍ଥାରେ କାମ କରୁଛୁ, ଆମକୁ ଅଧିକ ଡିଜେଲ ଦରକାର ପଡ଼ୁଛି, କାମ ବନ୍ଦ କରିଦେଲୁଣୁ, ପ୍ରୋଜେକ୍ଟ ଗୁଡ଼ାକ 5ରୁ 6ଟା ବନ୍ଦ କରିସାରିଲୁଣୁ, ଆମକୁ ତେଲ ମିଳୁନି। ଏପଟେ ନୂଆ ନିୟମ କରିଛନ୍ତି ଯେ ଜାର୍କିନ୍ ଏକାକୁ ତେଲ ଦିଆଯିବନି କି ବୋଟଲରେ ତେଲ ଦିଆଯିବନି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ନାହିଁ ନାହିଁରେ ଚାଲିଛି ଜୟପୁର ସହରରେ ତେଲ ବ୍ୟବସାୟ। କହିପାରିବା ଗୋଟିଏ ପ୍ରକାର ଯେଉଁମାନେ ପୁରୁଣା କାଁ ଭାଁ କେମିତି ଚଳାଉଛନ୍ତି। ଗୋଟେ ଗାଡ଼ି ଆସିବାକୁ ଏବେ 5 ଦିନ ଲାଗୁଛି, ପୂର୍ବରୁ ପ୍ରତିଦିନ ଗୋଟେ ଗାଡ଼ି ପହଞ୍ଚୁଥିଲା। ଏଭଳି ବ୍ୟବସ୍ଥା
ତେଲର ଅଭାବ ଜୟପୁରର ବିଭିନ୍ନ ପେଟ୍ରୋଲ ପମ୍ପରେ ରହିଛି, ଯାହା ଆପଣ ଆମକୁ ଚିତ୍ର ଦେଖାଉଛନ୍ତି। ଗ୍ରାହକଙ୍କ ଭିତରେ ଅସନ୍ତୋଷ ବି ରହିବା ସ୍ୱାଭାବିକ କଥା, ଯେତେବେଳେ ତେଲ ସେମାନଙ୍କୁ ମିଳୁନାହିଁ ସେଥିପାଇଁ ସେମାନେ ଅସନ୍ତୋଷ ବି ବ୍ୟକ୍ତ କରୁଛନ୍ତି। ଆମ ସହିତ ଲିପନ ସମ୍ବଲପୁରରୁ ରହୁଛନ୍ତି। ଲିପନ, ସମ୍ବଲପୁରରେ ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ସମ୍ବଲପୁର ଯଦି ସ୍ଥିତି କହିବି, ସମ୍ବଲପୁର ଜିଲ୍ଲାରେ 111ଟି ପେଟ୍ରୋଲ ପମ୍ପ ରହିଛି 5ଟି କମ୍ପାନୀର, ଏବଂ ଆଜିର ଯାହା ତଥ୍ୟ ରହିଛି ଜିଲ୍ଲାରେ ଡିଜେଲର ପରିମାଣ ଅଧିକ ରୁହେ, କାରଣ କମର୍ସିଆଲ ପର୍ପଜରେ ଡିଜେଲ ବ୍ୟବହାର ହୁଏ ପେଟ୍ରୋଲ ଅପେକ୍ଷା। କିନ୍ତୁ ଆଜି ଯଦି କହିବା ଜିଲ୍ଲାର ତଥ୍ୟ ଯଦି କହିବି, ପେଟ୍ରୋଲ ଅପେକ୍ଷା ଡିଜେଲ କମ୍ ଅଛି ବା କମ୍ ପରିମାଣର ଡିଜେଲ ଅଛି, ଏବଂ ବିଭିନ୍ନ ଯୋଉ ରହିଛି ପେଟ୍ରୋଲ ପମ୍ପ, କେଉଁ ଜାଗାରେ ପେଟ୍ରୋଲ ଉପଲବ୍ଧ ଅଛି ତ କେଉଁ ଜାଗାରେ ଡିଜେଲ ଉପଲବ୍ଧ ନାହିଁ। ତେବେ କୁହାଯାଇପାରେ ମୋଟାମୋଟି ଭାବରେ ଏଠି ମଧ୍ୟ ତେଲ ସଙ୍କଟ ବା ତୈଳ ସଙ୍କଟ ଦେଖିବାକୁ ମିଳୁଛି। ଅନ୍ୟ ପକ୍ଷରେ ଯଦି ଦେଖିବେ କମର୍ସିଆଲ, ଯେହେତୁ ଇଣ୍ଡଷ୍ଟ୍ରିଆଲ ଡିଜେଲ କଥା କୁହାଯାଉଛି, ଇଣ୍ଡଷ୍ଟ୍ରିଆଲ ଡିଜେଲର ଯେହେତୁ ଅଧିକ ରେଟ୍ ରହୁଛି, ଡିଜେଲ ବାଇପାସ୍ ହେଉଛି ଯୋଉ କମର୍ସିଆଲ ଡିଜେଲ। ଏବଂ ପେଟ୍ରୋଲ କ୍ଷେତ୍ର ଯଦି କହିବା, ପେଟ୍ରୋଲ ଅଭାବ ଅଛି ନା ନାହିଁ, ଆପଣ ଇଏ ଦେଖିପାରୁଥିବେ ଆମେ ଗୋଟେ ପେଟ୍ରୋଲ ପମ୍ପରେ ଅଛୁ ଏବଂ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଆଜ୍ଞା, ଯୋଉ ଆପଣ ପେଟ୍ରୋଲ ପମ୍ପ ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି, ବିଭିନ୍ନ ଜାଗାରେ କୁହାଯାଉଛି ଯେ ପେଟ୍ରୋଲର ଅଭାବ ଅଛି, ଏଭଳି କିଛି ପରିଲକ୍ଷିତ ହେଉଛି କି ସମ୍ବଲପୁରରେ?
ନା ନା ନା।
ମାନେ କିଛି ଲିମିଟ ରହିଛି ପେଟ୍ରୋଲ ପମ୍ପରେ, କିଛି କହୁଛନ୍ତି କେତେ ପେଟ୍ରୋଲ ଭରିବେ, କଣ କହିବେ?
କିଛି କହୁନାହାନ୍ତି।
ମାନେ ପେଟ୍ରୋଲ ଆଭେଲେବଲ ଅଛି?
ଅଛି ଅଛି।
ଓକେ, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ପେଟ୍ରୋଲର କଣ ଅଭାବ କହୁଛନ୍ତି ଆପଣ, ଅଭାବ ଲାଗୁଛି କି ସମ୍ବଲପୁରରେ କଣ ସ୍ଥିତି ରହିଛି ଭାବୁଛନ୍ତି?
ନାଇଁ ନାଇଁ ନାଇଁ।
ନିଶ୍ଚିତ ଶୁଣୁଥିଲେ ଯେଉଁମାନେ ଅଛନ୍ତି କନଜ୍ୟୁମର, କୌଣସି ଲିମିଟ ନାହିଁ ବା ପେଟ୍ରୋଲ ପମ୍ପର ଅଭାବ ନାହିଁ କହୁଛନ୍ତି, ନିଜ ଓନର ମଧ୍ୟ ଅଛନ୍ତି। ଆଜ୍ଞା, ପେଟ୍ରୋଲ ବର୍ତ୍ତମାନର ସ୍ଥିତି କଣ, ଯେତେ ଆସୁଥିଲା ସେତିକି ଆସୁଛି ନା ନାହିଁ ବା କୌଣସି ଅଭାବ ରହିଛି କି?
ନାଇଁ ସାର୍, ଏନ୍ତା କିଛି ଏନ୍ତା ପ୍ରୋବ୍ଲେମ୍ ନାହିଁ, ଆଉ ସବୁବେଳେ ସଫିସିଏଣ୍ଟଲି ଆମର ଇନେ ଅଏଲଟା ଆଭେଲେବଲ୍ ରହୁଛି।
ଯୋଉ ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ଯେମିତି ଯୁଦ୍ଧ ଚାଲିଛି, ଅନ୍ୟ ଭୁବନେଶ୍ୱର ଦେଖିବେ ବା ରାଜ୍ୟ ବାହାରେ ଯୋଉ ପେଟ୍ରୋଲର ଅଭାବ କଥା କହୁଛନ୍ତି, ସମ୍ବଲପୁରରେ ଆପଣ ଦେଖିବାକୁ ପାଉନାହାନ୍ତି। ଏବଂ ଆପଣ ଯେହେତୁ ସଂଘରେ ଥିବେ, ପେଟ୍ରୋଲ ଡିଜେଲ ଯୋଉ ଆସୋସିଏସନରେ ଥିବେ, ଅନ୍ୟ ପେଟ୍ରୋଲ ପମ୍ପର ସ୍ଥିତି ମଧ୍ୟ କଣ କହିପାରିବେ?
ମ୍ୟାଡ଼ାମ ସାର୍, ମଝିରେ ରହୁଥିଲା ପ୍ରୋବ୍ଲେମଟା, କିନ୍ତୁ ଏବେ ଯେ ଅଛି ବହୁତ କିଛି ଜିନିଷ ପୁରା ଲାଇନ୍ ଅପ୍ ହେଇଯାଇଛେ କମ୍ପାନୀ ଆଡ଼ୁ, ଆଉ ଅଏଲ୍ ଯେ ଅଛି ସଫିସିଏଣ୍ଟଲି ଆଭେଲେବଲ୍ ରହୁଛେ, ସବୁ କଷ୍ଟମରକୁ ବି ସଫିସିଏଣ୍ଟଲି ଅଏଲ୍ ଯେ ଅଛି ମିଳୁଛି।
କୁହାଯାଉଛି ପେଟ୍ରୋଲ ଅପେକ୍ଷା ଡିଜେଲଟା ଅଧିକ ରହିବା କଥା ଜିଲ୍ଲାରେ, କିନ୍ତୁ ଡିଜେଲର ପରିମାଣ କମ ଅଛି। ତେବେ ଡିଜେଲର ଟିକେ ସଙ୍କଟ ରହିଛି କି?
ନାଇଁ ସାର୍, ଏନ୍ତା ତ କିଛି ଏନ୍ତା ସଙ୍କଟ ରହିନି। ବାକି ସବୁବେଳେ ଆଭେଲେବଲ୍ ରହୁଛି, ଡିଜେଲ ବି ସଫିସିଏଣ୍ଟଲି ଆଭେଲେବଲ୍ ରହୁଛି।
ସୁପ୍ରିୟା, ଶୁଣୁଥିଲେ, ଇଏ ଥିଲେ ଆମର ଯେଉଁ ପେଟ୍ରୋଲ ପମ୍ପରେ ଯେଉଁ ତାର ଓନର ଅଛନ୍ତି ଏବଂ ସେ କହୁଥିଲେ ବର୍ତ୍ତମାନ ସୁଦ୍ଧା କୌଣସି ଅଭାବ ନାହିଁ, ମୁଖ୍ୟତଃ ସମ୍ବଲପୁରରେ ନାହିଁ। ଏବଂ ଯଦି ସମ୍ବଲପୁର ସହର କଥା ମୁଁ କହିବି, ସମ୍ବଲପୁର ସହରରେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ଅଛି, କାଁ ଭାଁ ଗୋଟିଏ କି ଦୁଇଟି ତାଙ୍କର ମାଲିକଙ୍କର ବିବାଦ ହେଉ କିମ୍ବା ଡିଲର୍ସ ସହ ବିବାଦ ଫଳରେ ବନ୍ଦ ଅଛି। ଅନ୍ୟପଟେ ଯଦି ଦେଖିବେ, ପେଟ୍ରୋଲ ଡିଜେଲର ଯେଉଁ କଥା କୁହାଯାଉଛି, ଡିଜେଲର ପରିମାଣ କମ ଅଛି ପେଟ୍ରୋଲ ଅପେକ୍ଷା ଏବଂ ଗୋଟିଏ ଦୁଇଟି ପେଟ୍ରୋଲ ପମ୍ପରେ ଡିଜେଲ ନଥିବା ମଧ୍ୟ ସୂଚନା ଆସୁଛି। କିନ୍ତୁ ଆମେ ଯୋଗାଣ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଇଥିଲୁ ଯେ ସେ କହିଥିଲେ ଆମେ ୟା ଉପରେ ନଜର ରଖିଛୁ ଏବଂ ପେଟ୍ରୋଲ ଡିଜେଲର ଯେମିତି ଅଭାବ ନ ହୁଏ ବା ସାଧାରଣ ଯେଉଁ ଖାଉଟି ଅଛନ୍ତି, କନଜ୍ୟୁମର ଯେମିତି ସେମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ତାର ଚେଷ୍ଟା କରୁଛୁ ବୋଲି କହିଛନ୍ତି। ଏବଂ ଅନ୍ୟ ଯଦି ପେଟ୍ରୋଲ ପମ୍ପ କଥା କହିବେ, ଦେଖିପାରୁଥିବେ ଖାଲି ଅଛି। ଯଦି ସମ୍ବଲପୁରରେ ଆମେ 4ରୁ 5ଟି ପେଟ୍ରୋଲ ପମ୍ପ ମଧ୍ୟ ଏବେ ବୁଲିଛୁ, ପ୍ରାୟ ପେଟ୍ରୋଲ ପମ୍ପରେ ଦେଖିବେ ଯେଉଁଭଳି ଭିଡ଼ ରହୁଛି ବାହାର ଜାଗାରେ, ଏଠି ସେତିକି ଭିଡ଼ ମଧ୍ୟ ନାହିଁ। ଲୋକେ ଆସୁଛନ୍ତି, ଯେତିକି ପେଟ୍ରୋଲ ଦରକାର ଭରୁଛନ୍ତି ଏବଂ ଯେଉଁ ଲିମିଟ୍ କଥା କୁହାଯାଉଛି ବା ଚର୍ଚ୍ଚା ହେଉଛି ଯେ ଗୋଟେ ଲିମିଟ୍ ଫିକ୍ସ କରାଯାଇଛି ଯେ ଏତିକି ପେଟ୍ରୋଲ ଭରି ପାରିବେ, ସେଭଳି ମଧ୍ୟ କିଛି ଏଇଠି ନାହିଁ ସମ୍ବଲପୁରରେ। ସୁପ୍ରିୟା।
ନିଶ୍ଚିତ ଭାବରେ ତ ଆପଣ ଯାହା କହୁଛନ୍ତି ସେଭଳି କିଛି ଚିନ୍ତାଜନକ କଲା ଭଳି ସ୍ଥିତି ନାହିଁ। ଅନେକ ଅନେକ ଧନ୍ୟବାଦ। ଲିପନ ଆମ ସହିତ ରହିଥିଲେ। ଆମ ସହିତ ମଧ୍ୟ ବସ୍ତାରୁ ରଞ୍ଜନ ରହୁଛନ୍ତି ଅଧିକ ସୂଚନା ପାଇଁ। ରଞ୍ଜନ, ବସ୍ତାରେ ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲର ଅଭାବ ସେଠି ଅଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହି ରଖିବା ବସ୍ତା ବ୍ଲକରେ ପାଖାପାଖି 13ଟି ପେଟ୍ରୋଲ ଟାଙ୍କି ରହିଛି। ଏଥିରେ ତେଲର ସମସ୍ୟା ଦେଖିବାକୁ ମିଳିଛି। ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଡିଜେଲ ଯଦି ବା ଡିଜେଲ ଆଦୌ ମିଳୁନାହିଁ ଏବଂ ପେଟ୍ରୋଲ କାଁ ଭାଁ ପେଟ୍ରୋଲ ଟାଙ୍କିରେ ମିଳୁଛି। ଦେଖିବା ଆପଣ ଚିତ୍ର ସ୍ପଷ୍ଟ ଦେଖନ୍ତୁ, ଏଠି ଗୋଟେ ଯେଉଁ ପେଟ୍ରୋଲ ଟାଙ୍କି ରହିଛି, ଏଠି 3 ଦିନ ତଳରେ ଲେଖାଯାଇଥିଲା ଯେ କାରକୁ 1000 ଟଙ୍କାରେ ତେଲ ମିଳିବ, ବାଇକକୁ ମାତ୍ର 300 ଟଙ୍କା ତେଲ ମିଳିବ ଏବଂ ଡିଜେଲ 100 ଲିଟର ଅଧିକ ମିଳିପାରିବ ନାହିଁ। ଏହା 3 ଦିନ ତଳେ ଥିଲା, କିନ୍ତୁ ଆଜି ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଆଜି କିନ୍ତୁ ତେଲ ଆଦୌ ମିଳୁନାହିଁ। କାଁ ଭାଁ ବାଇକକୁ ମାତ୍ର 50ରୁ 60 ଟଙ୍କା ଡିଜେଲ। ଆମ ସହିତ କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତୁମେ ଯେହେତୁ ତେଲ ପକେଇବା ପାଇଁ ଆସିଥିଲେ, କଣ ସମସ୍ୟା?
ତେଲ ମିଳୁନାହିଁ। ଆଉ ତାପରେ ସେ କହୁଛନ୍ତି ଯେ 100 ଟଙ୍କାରୁ ବେଶୀ ଦେଇ ହେବ ନାହିଁ। ଏଭଳିଆ ସମସ୍ୟା। ତେଣୁ ଏଟା ଭାରି ବିଡ଼ମ୍ବନା ବିଷୟ।
ଯେହେତୁ ଆପଣ କୁଆଡେ ଯାଇଥିଲେ, କେତେ ଟଙ୍କା ତେଲ ପକେଇବା ଭାବୁଥିଲେ ଆପଣ?
ଭାବୁଥିଲି 500 ଟଙ୍କା ତେଲ ପକେଇଥାନ୍ତି।
କେତେ ଟଙ୍କା? 100 ଟଙ୍କା ତେଲ ଦେଲେ।
ହଁ।
ଆପଣ କେମିତି ଅସୁବିଧା ସମ୍ମୁଖୀନ ହେବେ?
ଦେଖିବା, ଅଛି କିଛି ତେଲ ବି।
ନିଶ୍ଚିତ ଭାବରେ ସେମାନେ ତେଲ ପକେଇବାର, ଯେହେତୁ ସେ 500 ଟଙ୍କା ତେଲ ପକେଇଥାନ୍ତେ, ଯେହେତୁ ଏଠି ଲିମିଟ ରହିଛି ମାତ୍ର 100 ଟଙ୍କା, 100 ଟଙ୍କା ଅଧିକ ତେଲ ଯେହେତୁ ଦେଲେ ନାହିଁ, ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଆଉ ଗୋଟେ ବଡ କଥା ହଉଛି, ଏ ଅଞ୍ଚଳ ହଉଛି ଚାଷ ପ୍ରବଣ ଅଞ୍ଚଳ। ଯାହା ସୂଚନା ଦେଇଥିଲେ କି ଯେହେତୁ ଆଗକୁ ବାତ୍ୟା ଆସୁଛି, ତେଣୁ ଚାଷୀମାନେ ତରତର ଧାନ କାଟୁଥିଲେ, ଯାହା ଧାନ କଟା ପାଇଁ ଯେହେତୁ ହାରଭେଷ୍ଟର ମେସିନର ଆବଶ୍ୟକତା ରହିଛି, କିନ୍ତୁ ଯେହେତୁ ଡିଜେଲ ଏଠି ଆଦୌ ମିଳୁନାହିଁ, ତେଣୁ ଧାନ କଟା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଠପ ହେଇଯାଇଛି। ତେବେ ଜଣେ ଭାଇ ଆମ ଆସିଥିଲେ, ହାରଭେଷ୍ଟର ଭାଇ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ସେ ଟାଙ୍କି ଡିଜେଲ ନେବା ପାଇଁ ଆସିଛନ୍ତି, କିନ୍ତୁ ତାଙ୍କୁ ଡିଜେଲ ଟାଙ୍କି ଦିଆଯାଉ ନାହିଁ। ଆଜ୍ଞା, ଆପଣ ତେଲ ନେବା ପାଇଁ ଆସିଥିଲେ, କଣ ହେଲା?
ତେଲ ଆଜ୍ଞା ସୋମବାର ପାଖରୁ ପମ୍ପ ବାଲା କହୁଛନ୍ତି, ଏଇଠି ଏରିଆର, ଆମର ଏରିଆର 3ଟା ପମ୍ପ ବାଲା, ଆଜି ଆସ, କାଲି ଆସ, ପରଦିନ ଆସ, ଏମିତି କହୁଛନ୍ତି, ତେଲ ଦଉନାହାନ୍ତି। ଆଉ ଯଦି କେଇଠି ମିଳୁଛି 500 1000 ଟଙ୍କାରେ ମିଳୁଛି। ମେସିନ୍ ଆମର ଧାନ ସବୁ ବିଲରେ ପଡିଛି, ମେସିନ୍ ଲାଗିଛି, ଧାନ କଟା ହେଇପାରୁନି। ଆଗକୁ ବାତ୍ୟା, ଅଦିନିଆ ବର୍ଷା, ଡେଲି ସନ୍ଧ୍ୟାରେ ଅଦିନିଆ ବର୍ଷା ହଉଛି, ଧାନ ଜମି ସବୁ ନଷ୍ଟ ହଉଛି, ଧାନ କଟା ହେଇପାରୁନି। ଏପଟେ ମାନେ ବହୁତ ସମସ୍ୟା। ଏମାନେ ଡିଜେଲ ଜମା ଦଉନାହାନ୍ତି, ଆମେ ବାର ବାର ଆସି ଫେରୁଛୁ, ଡିଜେଲ ଦଉନାହାନ୍ତି। ଆଜି ଆସ, କାଲି ଆସ, ହାରାସମେଣ୍ଟ।
ଚାଷୀମାନେ କେତେ ହଇରାଣ ହଉଛନ୍ତି?
ଚାଷୀମାନେ ଆଜ୍ଞା ନ କହିଲେ ସରେ, ତାଙ୍କ ଦୁଃଖ କେହି ଦେଖିବା ପାଇଁ ନାହିଁ। ସରକାର ବି ସେ ଦୁଃଖ ଦେଖୁନି ଯେ ଚାଷୀମାନେ ହଇରାଣ ହଉଛନ୍ତି, ଧାନ କଟା ନହେଲେ ବିଲରେ ଧାନ ନଷ୍ଟ, ସେଥିପାଇଁ ତେଲ ଦଉନାହାନ୍ତି। ଆମର ମେସିନ ଗୁଡାକ ସେମିତି ଛିଡା ହେଇଛି, ଟ୍ରାକ୍ଟର ଛିଡା ହେଇଛି, କାମ କରିପାରୁନାହାନ୍ତି।
ନିଶ୍ଚିତ ଭାବେ ଯାହା କହୁଥିଲେ କି ତାଙ୍କ ଗାଡି ଛିଡା ହେଇଛି, ସେ ଧାନ କଟା ପାଇଁ ମଧ୍ୟ ଗାଡି ଛିଡା ହେଇଛି, କିନ୍ତୁ ସେମାନେ ଧାନ କଟି ପାରୁନାହାନ୍ତି। କାରଣ କହିବା କଥା କି ଯେହେତୁ ଡିଜେଲ ଆସୁନାହିଁ, ଯାହା ତାଙ୍କ ଟାଙ୍କି ଯୋଉ କର୍ମଚାରୀ ତାଙ୍କ ସହିତ ଆଲୋଚନା କରୁଥିଲି, ସେ କହୁଥିଲେ ପ୍ରତ୍ୟେକ ଦିନ 3ଟି ଗାଡି ଆସୁଥିଲା, କିନ୍ତୁ ଏବେ 4 ଦିନ ହେଲା ଗୋଟେ ବି ଗାଡି ଆସିନାହିଁ, ଯାହାଫଳରେ ସେମାନେ ତାଙ୍କର ତେଲ ସଙ୍କଟ ଦେଖାଦେଇଛି ଏବଂ ତେଲ ସେ ଦେଇପାରନ୍ତି। ତେବେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଉ ଟାଙ୍କିରେ ଆପଣ କର୍ମଚାରୀ ଅଛନ୍ତି, କେମିତି କଣ ସମସ୍ୟା ଦେଖୁଛନ୍ତି? ଡିଜେଲ ଆଦୌ ମିଳିବ ଯାହା କହୁଛନ୍ତି ଆପଣ?
ସମସ୍ୟା ଆଗ ଅପେକ୍ଷା ବହୁତ ସମସ୍ୟା ଏବେ ହଉଛି। ସମସ୍ୟାଟା ତାର କହୁଛନ୍ତି ଯେ ଆଇଓସିଏଲ ର କଣ ପ୍ରୋବ୍ଲେମ ହଉଛି, ସେଇଥିପାଇଁ ଗାଡି ଆସିପାରୁନାହିଁ ଠିକରେ, ସେଇଥିପାଇଁ ଆମେ ଡେଲିଭରି
ନିଶ୍ଚିତ ଭାବରେ।
କିନ୍ତୁ ବର୍ତ୍ତମାନ ସମୟରେ ବସ୍ତାରୁ ରଞ୍ଜନ ଆମକୁ ଯାହା ସୂଚନା ଦେଉଥିଲେ, ଯେତିକି ଗାଡ଼ି ଆସେ ତେଲ ଗାଡ଼ି ତାଠାରୁ ବେଶ କମ୍ ଆସୁଛି ଏବଂ ବର୍ତ୍ତମାନ ସମୟରେ ତେଲର ସଙ୍କଟ ସେଠି ବି ରହିଛି ବସ୍ତାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ଶ୍ରୀଯୁକ୍ତ ସୁଧାକର ପଣ୍ଡା ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପଣ୍ଡା, ଯାହା ସଞ୍ଜୟ ଲାଟଙ୍କର ପ୍ରତିକ୍ରିୟା ଆମେ ଶୁଣିଲୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ, ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ପ୍ରତିକ୍ରିୟା ଆସିଛି ଯେ ତେଲ ସଫିସିଏଣ୍ଟ ମହଜୁଦ ଅଛି, କିନ୍ତୁ ତାପରେ ବି ଆମେ ଦେଖୁଛୁ କାହିଁକି ପେଟ୍ରୋଲ ପମ୍ପରେ ଏତେ ସମସ୍ୟା?
ଦେଖନ୍ତୁ, ପେଟ୍ରୋଲ ସମସ୍ୟା ଗୋଟେ ସମସ୍ୟା ରେଗୁଲାର ଆସିବା କଥା ଅଛି, କିନ୍ତୁ ଯେଭଳି ଭାବରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି ସମସ୍ତ ଇଏରେ ଟିକେ କମ କନଜମ୍ପସନ କରିବା ପାଇଁ, ମୁଁ ଭାବୁଛି ଟିକେ ହାତରେ ରଖି ଷ୍ଟକ୍ ଅଛି, କିନ୍ତୁ ଟିକେ କଣ୍ଟ୍ରୋଲ କରିକି ସପ୍ଲାଇ କରୁଛନ୍ତି, ଯାହାଦ୍ୱାରା ଟିକେ ମାର୍କେଟରେ ବହୁତ ଦିନ ପର୍ଯ୍ୟନ୍ତ ଚାଲି ଯାଇପାରିବ। କାରଣ ଇଏ ଯୋଉ ଯୁଦ୍ଧ ଅଛି, ଏ ଯୁଦ୍ଧ କେତେ ଦିନ ଲାଗିବ ତାର କିଛି ସଠିକତା ନାହିଁ। କେହି ବି ତା କେବେ ବନ୍ଦ ହବ, କେବେ କଣ ହବ, ତାପରେ କେହି କିଛି କହିବେନି। ତେଣୁ ଆମକୁ ପ୍ରିପେୟାର ହେବାକୁ ପଡିବ, ପରିସ୍ଥିତିକୁ ଦେଖିକିରି ଆମକୁ ପ୍ରିପେୟାର ହେବାକୁ ପଡିବ। ସେଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ବୋଧେ ଟିକେ ଷ୍ଟକ୍ ରିଲିଜ କରିବାକୁ ଟିକେ ଡେରି କରୁଛନ୍ତି, କିନ୍ତୁ ଷ୍ଟକ୍ ଅଛି ବୋଲି କେନ୍ଦ୍ର ସରକାର କହୁଛନ୍ତି ଏବଂ ଅନ୍ୟମାନଙ୍କ ଅନ୍ୟ ସୋର୍ସେସରୁ ମିଳୁଛି, ଷ୍ଟକ୍ ଅଛି, କିନ୍ତୁ ଷ୍ଟକ୍ ଟାକୁ ଅଧିକରୁ ଅଧିକ ଦିନ ରଖିବା ପାଇଁ ହୁଏତ ଏ ପ୍ରକାର ଚେଷ୍ଟା କରାଯାଇ ପାରିଥାଏ।
ଓକେ, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନା ଏ ବାବଦରେ କରୁଥିଲେ। ସେ କହୁଥିଲେ ଯେ ନିଶ୍ଚିତ ଭାବରେ ଅଭାବ ତ ରହିଛି ତେଲର ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଅନୁରୋଧ କରିଛନ୍ତି ବା ଯେଉଁ ପରାମର୍ଶ ଦେଇଛନ୍ତି, ସେ ଅନୁସାରେ ବର୍ତ୍ତମାନ ସମୟରେ ଆମକୁ ବି ଟିକେ ସଜାଗ ରହିବା ପାଇଁ ପଡ଼ିବ। ସେଥିପାଇଁ ଟିକେ ସପ୍ଲାଏ ବି ସେ ଅନୁସାରେ କମ୍ ରହୁଛି ଡିମାଣ୍ଡ ଅନୁସାରେ, ସେଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଆମ ସହିତ ସାହୁ ରହୁଛନ୍ତି। ସାହୁ, ମୁଁ ସାରିବି, ଆପଣଙ୍କର ଲାଷ୍ଟ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆଗକୁ ତେଲ ଦର ବି ବଢ଼ିପାରେ?
ନିଶ୍ଚୟ ତେଲ ଦର ବି ବଢ଼ିପାରେ, କାହିଁକିନା ଏବେ ଯେତେ ପେଟ୍ରୋଲିୟମ କମ୍ପାନୀ ମାନେ ଅଛନ୍ତି, ସେମାନେ ବହୁତ କ୍ଷତି ସହୁଛନ୍ତି। କାହିଁ ଆପଣ ଅଶୋଧିତ ତେଲର 50% ବଢ଼ିଗଲାଣି।
105ରୁ 110 ବ୍ୟାରେଲ ପିଛା ଡଲାର, ହଁ।
ବାସ୍, ବଢ଼ିଗଲାଣି। ତ ସେଥିପାଇଁ ସେମାନେ କ୍ଷତିଟା ସହୁଛନ୍ତି, ତ କେତେ ଦିନ ଆଉ ସହିପାରିବେ? ତ ସେଇଟା ତ କରିବା ଦରକାର। ଆଉ ସେଇଟା ଗୋଟେ ପଏଣ୍ଟ ଯେ କ୍ଷତି ଭରଣା କରିବେ। ଆଉ ଗୋଟେ ଦ୍ୱିତୀୟ କଥା ହେଲା, ଯେତେ ରେଟ୍ ବଢ଼ିବ ଲୋକ ସେତେ କମ୍ ଖର୍ଚ୍ଚ କରିବେ, କମ୍ ୟୁଜ୍ କରିବେ, ସେଇଟା ବି ବେନିଫିସିଆଲ ହେବ। ଆଉ ଆମର ଯେହେତୁ ଡଲାର କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଲାଗି ଡଲାର ର ରେଟ୍ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଆମେ ଯେତେ ତେଲ କନଜମ୍ପସନ୍ କରିବା, ଗଭର୍ଣ୍ଣମେଣ୍ଟ ପାଇଁ ବି ସେତିକି ଅସୁବିଧାଟା ବଢ଼ି ବଢ଼ି ଚାଲିବ। ତ ସେଇ ମେଜରରେ ମୁଁ ଭାବୁଛି ତେଲ ରେଟ୍ ବି ବଢ଼ିବା ଉଚିତ।
ନିଶ୍ଚିତ ଭାବରେ ତେଲ ଦର ବି ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ମିହିର ସାହୁ, ଅର୍ଥନୀତି ସମୀକ୍ଷକ ରହିଥିଲେ ଏବଂ ବିଭିନ୍ନ ସ୍ଥାନ ଆମ ପ୍ରତିନିଧିମାନେ ମଧ୍ୟ ଆମକୁ ଚିତ୍ର ଦେଖାଉଥିଲେ ଯେ ସ୍ଥିତି ବର୍ତ୍ତମାନ ସମୟରେ କିଭଳି ରହିଛି।